ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋ କେୟାରରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏହି ଚ୍ୟାନେଲ ମାଧ୍ୟମରେ 9ଟା ଗ୍ରହ ମଧ୍ୟରୁ ସୂର୍ଯ୍ୟ ଗ୍ରହ ବିଷୟରେ ଆଲୋଚନା କରୁଛି। ସୂର୍ଯ୍ୟ ଗ୍ରହ କାହା ସହିତ ସମ୍ବନ୍ଧ ରହିଛି, ସୂର୍ଯ୍ୟ ଗ୍ରହ କିଏ, ସୂର୍ଯ୍ୟ ଗ୍ରହ ଖରାପ ହେଲେ ଆମର ଶରୀରରେ କିମ୍ବା କୁଣ୍ଡଳୀରେ ଖରାପ ହେଲେ କ'ଣ କ'ଣ ଅସୁବିଧା ସବୁ ଘଟେ। ସୂର୍ଯ୍ୟ ଗ୍ରହଙ୍କୁ ପିତାଙ୍କ ସହିତ ସମ୍ବନ୍ଧ ରଖାଯାଇଛି। ସୂର୍ଯ୍ୟ ହେଉଛନ୍ତି ଆମର ପିତା। ସୂର୍ଯ୍ୟ ହେଉଛି ଆମ ବଡ଼ିରେ କିମ୍ବା ଶରୀରରେ ତେଜ। ସୂର୍ଯ୍ୟ ହେଉଛି ମାନ ସମ୍ମାନ, ନିଜର ସ୍ୱାଭିମାନ। ଶରୀର ଭିତରେ ସୂର୍ଯ୍ୟଙ୍କୁ ଆତ୍ମା ସହିତ ତୁଳନା କରାଯାଇଛି। ସୂର୍ଯ୍ୟ କୁଣ୍ଡଳୀରେ ଖରାପ ହେଲେ ଆପଣ କେମିତି ଜାଣିବେ କ'ଣ କ'ଣ ଶରୀରରେ ଖରାପ ହେବ? ସୂର୍ଯ୍ୟ ଯେତେବେଳେ କୁଣ୍ଡଳୀରେ ଖରାପ ହେବେ, ଶରୀରରେ ଆପଣଙ୍କୁ ଆଳସ୍ୟପଣ ଲାଗିବ, ଯୋଡ଼ ଅର୍ଥାତ୍ ଗଣ୍ଠି ଦରଜ ହେବା ଲାଗିବ। ଯେତେବେଳେ ସିଜିନ୍ ଚେଞ୍ଜ ହେବ, ଆପଣଙ୍କୁ ଜ୍ୱର ବା ବୁଖାର ଲାଗି ରହିବ। ଶୋଇବା ସମୟରେ ଆପଣଙ୍କ ପାଟିରୁ ଲାଳ ମଧ୍ୟ ବାହାରିବ। ଆପଣଙ୍କର ଗୁରୁ ଗୁରୁଜନ, ଭାଇ, ଦାଦା କିମ୍ବା ବଡ଼ ଲୋକଙ୍କ ସହିତ ଭୂମି ବିବାଦ ମଧ୍ୟ ଲାଗିକି ରହିବ। ଆପଣଙ୍କର ଦୁଇଟି ଆଖି ଖରାପ ହେବାରେ ଲାଗିବ। ଚଷମା ପାୱାର ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ସୂର୍ଯ୍ୟ ଗ୍ରହ ଖରାପ ହେଲେ ପ୍ରତି କଥାରେ ଆପଣଙ୍କୁ ଚିଡ଼ଚିଡ଼ି ଲାଗିବ। ଆପଣ ଚିଡ଼ା ପ୍ରକୃତିର ହେଇଯିବେ। ଆପଣଙ୍କର ମାନ ସମ୍ମାନରେ ହାନି ହେବ। ପିତାଙ୍କ ଶରୀର ରୋଗାକ୍ରାନ୍ତ ହେବ କିମ୍ବା ପିତା ଆପଣଙ୍କୁ ଛାଡ଼ି ଚାଲିଯିବେ। ଆପଣଙ୍କର ବାର ବାର ଆକ୍ସିଡେଣ୍ଟ ମଧ୍ୟ ହେବ। ଚାକିରି ବିଷୟରେ ଆପଣଙ୍କୁ ସମସ୍ୟା ଲାଗି ରହିବ। ଅଫିସରେ ବସ୍ ସହିତ ମଧ୍ୟ ଠିକ୍ ଆପଣଙ୍କର ପଡ଼ିବନି। ଆପଣଙ୍କ ଗୃହରେ ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ସାମଞ୍ଜସ୍ୟ ଠିକ୍ ରହିବନି କିମ୍ବା ସ୍ତ୍ରୀର ଚାଲିଚଳନ ମଧ୍ୟ ଠିକ୍ ରହିବ ନାହିଁ। ଏ ହେଉଛି ସୂର୍ଯ୍ୟଗ୍ରହର ସମସ୍ୟା। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ୟା ଏବଂ ତା'ର ସମାଧାନ ଲାଲ କିତାବ ଉପାୟ ମାଧ୍ୟମରେ ପାଇପାରିବେ। ଏଠାରେ ମୁଁ ସୂର୍ଯ୍ୟଗ୍ରହଙ୍କ ବିଷୟରେ, ସୂର୍ଯ୍ୟଗ୍ରହ ଖରାପ ହେଲେ କ'ଣ କ'ଣ ସବୁ ଘଟେ ଆଲୋଚନା କଲି। ଆଗାମୀ ଅଧ୍ୟାୟରେ ମୁଁ ଚନ୍ଦ୍ରଗ୍ରହ ଖରାପ ହେଲେ କ'ଣ ସବୁ ହୁଏ, ଚନ୍ଦ୍ରଗ୍ରହ ସମ୍ବନ୍ଧିତ, ଚନ୍ଦ୍ରଗ୍ରହ କାହା ସହିତ ତୁଳନା କରାହେଇଛି ଆଲୋଚନା କରିବି। ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର ପ୍ରୋତ୍ସାହନ ମୋତେ ଆଗକୁ ନେବ। ମୁଁ ଆପଣଙ୍କ ସହିତ ରହିବି। ଏହି ଚ୍ୟାନେଲରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରି ସମସ୍ୟାର ସମାଧାନ ନିଶ୍ଚିନ୍ତ କରନ୍ତୁ। ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ ରହୁଛି। ନମସ୍କାର।